ବାସ୍ତବରେ ଭାଗ ଚାଷୀଙ୍କ ସଂଖ୍ୟା ଯାହା ଓଡ଼ିଶାରେ ଗଣନା ହେବା କଥା, ତତ୍କାଳୀନ ସରକାରଙ୍କ ସମୟରେ ଠିକ୍ ଭାବରେ ଗଣନା ହେଇନାହିଁ। ଆଜି ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଗତ ସରକାରର ତଥ୍ୟ ଏବଂ ଯାହା ନିଶ୍ଚିତ ଭାବରେ ମୁଁ କହିବି ଯେ ଠିକ୍ ଭାବରେ ଗଣନା ହେଇନାହିଁ। ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଯଦି ଉପସ୍ଥାପିତ ହୋଇଛି, ତାକୁ ସରକାର ବିଚାର କରୁଛନ୍ତି। କିନ୍ତୁ ଆମେ ଭାଗ ଚାଷୀଙ୍କର ଅଧିକାର ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦର୍ଶନ କରୁଛୁ। ସେ ସମୟରେ ଆମେ ଡିମାଣ୍ଡ କରିଥିଲୁ ଯେ ଭାଗ ଚାଷୀମାନଙ୍କୁ ଆପଣ ଯେଉଁ କିଷାନ ବିକାଶ କଥା ଆସୁଛି ବା ଆପଣଙ୍କ କୃଷକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆସୁଛି, ଅର୍ଥ ରାଶି ବ୍ୟବସ୍ଥା ଆସୁଛି, ବ୍ୟାଙ୍କରୁ ଯେଉଁ ତାଙ୍କୁ ଲୋନ୍ ମିଳିବା କଥା, ଭାଗ ଚାଷୀଙ୍କୁ ମିଳେ ନାହିଁ। ତେଣୁ ଭାଗ ଚାଷୀଙ୍କୁ ଗୁରୁତ୍ୱ ଦେବା ପାଇଁ ଆମେ ସେ ସମୟରେ ବାରମ୍ବାର ଦାବି କରୁଥିଲୁ। ଏ ସରକାର ଭାଗ ଚାଷୀଙ୍କ ଅଧିକାର ଉପରେ ଗୁରୁତ୍ୱ ଆରୋପ କରୁଛି ଏବଂ ସବିଶେଷ ତଥ୍ୟ ବିଭାଗ ପକ୍ଷରୁ ନିଶ୍ଚିତ ଆପଣଙ୍କୁ ଜଣାଇ ଦିଆଯିବ।